କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ବାଜିବ ମୋହର। ଦିଲ୍ଲୀରେ ବସିଛି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଓଡ଼ିଶା କଂଗ୍ରେସ ପ୍ରଭାରୀ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। କଂଗ୍ରେସର ନିର୍ବାଚନୀ ଇସ୍ତାହାର ଉପରେ ଏହି ବୈଠକରେ ମୋହର ବାଜିପାରେ। ସେହିପରି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବ କଂଗ୍ରେସ। ସନ୍ଧ୍ୟାରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ପୂର୍ବରୁ 82 ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି କଂଗ୍ରେସ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ରହିଥିବା ପ୍ରାର୍ଥୀଙ୍କ ନାଁରେ ମୋହର ଲାଗିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ନାମାଙ୍କନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 18ଟି ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟିଂ ହେବ। ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଆଶୁତୋଷ ରାଉତ। ଆଶୁତୋଷ, ନିର୍ବାଚନୀ ଇସ୍ତାହାର ୟାରି ଉପରେ ଆଜି ମୋହର ବାଜିବ କି? କେମିତି ଦେଖୁଛନ୍ତି ନିର୍ବାଚନୀ ଇସ୍ତାହାର ଇଏ କେମିତି ହୋଇପାରେ? କଂଗ୍ରେସର ମନଲୋଭା ଇସ୍ତାହାର ଉପରେ କେମିତି ନଜର ରହିବ ଲୋକଙ୍କ ମନକୁ ଛୁଇଁଲା ଭଳି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ କଂଗ୍ରେସର ସେଣ୍ଟ୍ରାଲ ୱାର୍କିଂ କମିଟିର ବୈଠକ ବର୍ତ୍ତମାନ ଜାରି ରହିଛି, ଯୋଉଥିରେ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ ଏବଂ ସିଡବ୍ଲ୍ୟୁସିର ସମସ୍ତ ସଦସ୍ୟମାନେ ମହଜୁଦ ଅଛନ୍ତି। ତାପରେ ଆମେ ଯଦି ଦେଖିବା ଆଜିର ଏଇ କଂଗ୍ରେସ ୱାର୍କିଂ, ଯୋଉଟା କି ହଉଛି ହାଇଏଷ୍ଟ ଡିସିସନ ମେକିଂ ବଡି କଂଗ୍ରେସର, ସେଥିରେ ନିଶ୍ଚିତ ଭାବରେ ରହିଛି ଆମର ମ୍ୟାନିଫେଷ୍ଟୋ। ଆଜି ଏଥିରେ ମୋହର ଲାଗିବ, ଯୋଉ ନିର୍ବାଚନୀ ଇସ୍ତାହାର। ଏମିତି ଆପଣ ଜାଣିଥିବେ, କଂଗ୍ରେସ ଗୋଟିଏ ମ୍ୟାନିଫେଷ୍ଟୋ କମିଟି ଗଠନ କରିଛି। ତାର ହେଡ୍ ଅଛନ୍ତି ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମ। ସେଥିରେ ମେମ୍ବର ଅଛନ୍ତି ଟି.ଏସ୍. ସିଂଦେଓ, ଛତିଶଗଡ଼ର କଂଗ୍ରେସ ନେତା, ପ୍ରିୟଙ୍କା ଗାନ୍ଧୀ ଅଛନ୍ତି ସେଥିରେ, ଶଶି ଥରୁର ଅଛନ୍ତି, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୟା ଅଛନ୍ତି ଏବଂ ଜୟରାମ ରମେଶ ଅଛନ୍ତି ଏବଂ ଅଲଗା ମେମ୍ବର ଅଛନ୍ତି। ଏମାନେ ସବୁ ମ୍ୟାନିଫେଷ୍ଟୋ କମିଟିର ମେମ୍ବର। ଯଦି ଆମେ ମ୍ୟାନିଫେଷ୍ଟୋ କଥା କହିବା, ଆଜି ନିଶ୍ଚିନ୍ତ ଭାବରେ କଂଗ୍ରେସ ୱାର୍କିଂ କମିଟି ତାକୁ ମୋହର ଲଗାଇବ ଏବଂ ଯେଉଁଭଳି ଭାବରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀ କମ୍ପ୍ଲିଟ କରିଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ସ୍ୱାଗତ ଗୋଟେ ରହିବ, ରିଜଲ୍ୟୁସନ ପାସ୍ ହବ କଂଗ୍ରେସ ୱାର୍କିଂ କମିଟିରେ ନ୍ୟାୟ ଯାତ୍ରା କମ୍ପ୍ଲିଟ କରିଥିବାରୁ। ତାପରେ ଯୋଉ ପାଞ୍ଚଟି ଗ୍ୟାରେଣ୍ଟି ଅଛି, ଆମେ ଯଦି ଇସ୍ତାହାର କଥା ଦେଖିବା ପ୍ରିୟରଞ୍ଜନ, କଂଗ୍ରେସ ତରଫରୁ ଯୋଉ ପାଞ୍ଚଟି ଗ୍ୟାରେଣ୍ଟି ଦିଆଯାଇଛି, ସେଥିରେ ନିଶ୍ଚିତ ଭାବରେ ଭାରତୀ ଭରସା, ଯୋଉଥିରେ କି 30 ଲକ୍ଷ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯୋଉ ଚାକିରି ଖାଲି ରହିଛି ସେଗୁଡ଼ିକ ଭରିବା ହଉ ବା ଆଡିସନାଲ 30 ଲକ୍ଷ ଜବ୍ କ୍ରିଏଟ କରିବା ହଉ, ଭାରତୀ ଭରସା ହଉ, ହେଲେ ନୌକରି ପକ୍କି ଯୋଉ ତାଙ୍କର ଗ୍ୟାରେଣ୍ଟି ରହିଛି। ତାପରେ ୟୁବା ରୋଶନୀ ରହିଛି। ତାପରେ ପେପର ଲିକ୍ କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଯୋଉଭଳି ଭାବରେ ଗ୍ୟାରେଣ୍ଟି କଂଗ୍ରେସ ରଖିଛି, ଏଇଭଳି ଭାବରେ ଶ୍ରମିକ ନ୍ୟାୟ ହଉ, ହିସ୍ସେଦାରୀ ନ୍ୟାୟ ହଉ, ୟୁବା ରୋଶନୀ ହଉ, ଏଇଭଳି ଭାବରେ ଯୋଉ ଗ୍ୟାରେଣ୍ଟି ରହିଛି, ମନଲୋଭା କାର୍ଯ୍ୟକ୍ରମ ସେଗୁଡ଼ିକ ଉପରେ ରହିବ। 25 ବର୍ଷରୁ ଯୋଉମାନେ ଡିପ୍ଲୋମା ହୋଲ୍ଡର ଭାରତ ବର୍ଷରେ ଥିବେ, ସେମାନଙ୍କୁ 1 ଲକ୍ଷର ଟଙ୍କା ପ୍ୟାକେଜର ଯୋଉଭଳି ଭାବରେ ଚାକିରି ସୁବିଧା କୃଷକମାନଙ୍କ ପାଇଁ ହଉ, ଯୁବକମାନଙ୍କ ପାଇଁ ହଉ, ବେରୋଜଗାରଙ୍କ ପାଇଁ ହଉ, ମ୍ୟାନିଫେଷ୍ଟୋରେ ସମସ୍ତ ପ୍ରକାରର କଥାକୁ
ସବୁ ବର୍ଗକୁ ଏଠି ନଜର ରଖି ସେମିତି ଗୋଟେ ମ୍ୟାନିଫେଷ୍ଟୋ ଆମେ ଦେଖିବାକୁ ପାଇବା, ଯାହା ଆଜି ମୋହର ବାଜିବ ନିର୍ବାଚନୀ ଇସ୍ତାହାରରେ। କଥା ହେଉଛି ଆଶୁତୋଷ, ନଜର ରହିଥାଏ ଯେ ରାଜନୈତିକ ଦଳଗୁଡ଼ିକ କେମିତି ନିର୍ବାଚନୀ ଇସ୍ତାହାର ରଖୁଛନ୍ତି, ଲୋକଙ୍କ ମନ ଛୁଇଁବା ପାଇଁ କେମିତି କଥା କହୁଛନ୍ତି, ସରକାରକୁ ଆସିଲେ କ'ଣ କରିବେ କ'ଣ ନ କରିବେ ସେ କଥା କେମିତି କହୁଛନ୍ତି। ତ କଂଗ୍ରେସ କୋଉଠି ନା କୋଉଠି ମାପି ଚୁପି ଏଠି ମ୍ୟାନିଫେଷ୍ଟୋ ରଖିବାକୁ ଚାହିଁଥିବ, କେମିତି ଭୋଟରଙ୍କୁ ଆକୃଷ୍ଟ କରିବା ହଉ କିମ୍ବା କେମିତି ଭଲ ପ୍ରଦର୍ଶନ କରିବା ହଉ। ତ ମାପକାଠି କ'ଣ ରହିଲା, ଆଧାର କ'ଣ ରହିଲା, କେଉଁ ଦିଗକୁ ଦେଖିକି, କେଉଁ ପ୍ରସଙ୍ଗକୁ ଧରିକି ଏଠି ମ୍ୟାନିଫେଷ୍ଟୋ ହେବ କଂଗ୍ରେସର?
ଦେଖନ୍ତୁ, ଯେଉଁଭଳି ଭାବରେ ପି ଚିଦାମ୍ବରମ ଯିଏ ମ୍ୟାନିଫେଷ୍ଟୋ କମିଟିର ଯିଏ ହେଡ୍ ଅଛନ୍ତି ଏବଂ ଅଲଗା ମେମ୍ବର ମାନେ ଅଛନ୍ତି, ତାଙ୍କର କହିବା କଥା, ୟା ପୂର୍ବରୁ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ସମସ୍ତଙ୍କର ମତାମତ ନେଇଛୁ। କୃଷକ ହୁଅନ୍ତୁ, ଯୁବକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଅପର କ୍ଲାସ ହୁଅନ୍ତୁ, ମିଡିଲ କ୍ଲାସ ହୁଅନ୍ତୁ, ସମସ୍ତ ଦେଶରୁ ସେମାନେ ଫାଇନାନ୍ସ ସେକ୍ଟରରେ ହଉ, କଣ କଣ ରହିବା କଥା, ନିର୍ବାଚନ ଲୋକ ଯେଉଁଭଳି ଭାବରେ ଚାଲିଛି, ସେଗୁଡ଼ିକ ସମସ୍ତଙ୍କଠୁ ମତାମତ ନେଇଛନ୍ତି।
ହାଇଏଷ୍ଟ ଡିସିସନ ମେକିଂ ବଡି ଯୋଉମାନେ 5-7 ଜଣ ରହିଛନ୍ତି, ସେଥିରେ ମେମ୍ବର ଏବଂ ପି ଚିଦାମ୍ବରମ ତାର ହେଡ୍ ଅଛନ୍ତି। ମୁଖ୍ୟତଃ ଯେମିତି ପାଞ୍ଚଟି ଗ୍ୟାରେଣ୍ଟି, ଯେମିତି ବିଜେପି ତରଫରୁ ମୋଦି କି ଗ୍ୟାରେଣ୍ଟି ଦିଆଯାଉଛି, ସେଇଭଳି ଭାବରେ କଂଗ୍ରେସ ତରଫରୁ ପାଞ୍ଚଟି ଗ୍ୟାରେଣ୍ଟି ଯୋଉଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ଏବଂ ପି ଚିଦାମ୍ବରମଙ୍କର କହିବା କଥା, ରାହୁଲ ଗାନ୍ଧୀଙ୍କର ଯୋଉ
ଇସ୍ତାହାର ଉପରେ ମୋହର ବାଜିବ ଏବଂ ଇସ୍ତାହାର କେମିତି ସାମ୍ନାକୁ ଆସୁଛି ଏବଂ ଇସ୍ତାହାରରେ କ'ଣ କ'ଣ ବିସ୍ତୃତ ରହୁଛି ନିର୍ବାଚନୀ ଇସ୍ତାହାରରେ କଂଗ୍ରେସର, ତାରି ଉପରେ ସମସ୍ତଙ୍କର, ଦେଶବାସୀଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। Superfast telecast partner Airtel 5G network, Odisha's best 5G network.